ଆଉ 4ଟା ଦିନ ପରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ବଳି ବଜାରକୁ ଦେଖିଲେ ଲାଗୁଛି ଏଥର ବି ରାସ୍ତାରେ ବହିବ ରକ୍ତର ସୁଅ। ସେପଟେ ପ୍ରଶାସନ କିନ୍ତୁ ଲୋକଙ୍କୁ ସଚେତନ କରାଇବାରେ ଲାଗିପଡ଼ିଛି।
ଆସନ୍ତା 9 ତାରିଖରେ କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ପୁରା ଜିଲ୍ଲା ଚଳଚଞ୍ଚଳ। ମାଣିକେଶ୍ୱରୀଙ୍କ ଏହି ଯାତ୍ରାରେ ପ୍ରତିବର୍ଷ ରକ୍ତରଞ୍ଜିତ ହୋଇଉଠେ ଭବାନୀପାଟଣା ରାଜରାସ୍ତା। ତେଣୁ ଏବର୍ଷ ଯାତ୍ରା ପାଇଁ ବଳି ବଜାରରେ ପ୍ରବଳ ଭିଡ଼। ଲୋକେ ଛେଳି ମେଣ୍ଢା କିଣିବାରେ ବ୍ୟସ୍ତ। ଦାମ ଉଚ୍ଚା ଥିଲେ ବି ଲୋକଙ୍କ ପରୱାୟ ନାହିଁ। ସେମାନଙ୍କ ମୁଡ୍ ଦେଖିଲେ ଲାଗୁଛି ଏଥର ବି ଶହ ଶହ ପଶୁ ବଳି ପଡ଼ିବା ନିଶ୍ଚିତ।
ଆଜ୍ଞା, ମୁଁ ଏଇଟା ବଳି ଦେବା ଲାଗି ଏଇଟା ଗୋଟେ ପଶୁ ଗୋଟେ କିଣି ଆଇଛି ଆଜ୍ଞା। ତ ଆଜ୍ଞା ବାଧ୍ୟ ହେଇକରି ନେବାକୁ ପଡୁଛି ଆଜ୍ଞା, ଯେନ୍ ମାନସିକଟା ଅଛି ଆଜ୍ଞା। ତ ଆଗର ଅପେକ୍ଷା ଏବେ ବହୁତ ରେଟ୍ ଅଛି ଆଜ୍ଞା।
ଆମେ କହୁଛୁ ଯେ ମା ମାଣିକେଶ୍ୱରୀ କେବେ ବି ପଶୁ ବଳି ଚାହାନ୍ତି ନାହିଁ, କିନ୍ତୁ ଆମେ ଗୋଟେ ଅନ୍ଧବିଶ୍ୱାସ ବସି ଦେଇଛୁ ଯେ ପଶୁମାନଙ୍କୁ ବଳି ଦେଲେ ମା ମାଣିକେଶ୍ୱରୀ ମା ଖୁସି ହୁଅନ୍ତି। ତେଣୁ ଆମେ ଏହି ସଚେତନ କରିବା ପାଇଁ ଲୋକମାନଙ୍କୁ ଚାହୁଁଛୁ।
ପଶୁ ବଳି ନିଷେଧ। ପୂର୍ବରୁ ମଧ୍ୟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ପଶୁ ବଳି ବିରୋଧରେ ରାୟ ଦେଇଛନ୍ତି। ପଶୁ ବଳି ରୋକିବାକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ରକ୍ତର ସ୍ରୋତ ବନ୍ଦ ହେଉନି। ସେପଟେ ପ୍ରଶାସନ କିନ୍ତୁ ଲୋକଙ୍କୁ ସଚେତନ କରାଇବାରେ ବ୍ୟସ୍ତ। ବିଭିନ୍ନ ସଂଗଠନ ଓ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏ କ୍ଷେତ୍ରରେ ଆଗେଇ ଆସିଛନ୍ତି। ଆଉ ପ୍ରଶାସନ ଆଶା ରଖିଛି ଏଥର ଲୋକେ ବଳିରୁ ବିରତ ରହି ଆଇନକୁ ସମ୍ମାନ ଦେବେ।
ମୁଁ ଭାବୁଛି କି ସେ ସଚେତନା जो बढ़िବ और ଲୋକ ନିଜେ ହିଁ ଏ ପ୍ରଥା ସେ ନିରତ ହେବେ।
ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ନିବେଦନ କେତେ ଦୂର କାମ କରିବ ତାହା 9 ତାରିଖ ଛତର ଯାତ୍ରାରେ ହିଁ ସ୍ପଷ୍ଟ ହେବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଇସଲାମ, ନ୍ୟୁଜ୍ 7।